ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସେବା ଏଇ ଅନଲାଇନ ଏବଂ ଅଫଲାଇନର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଭୁବନେଶ୍ୱରର ଠାରୁ ଅନ୍ତତଃ 400-500 କିଲୋମିଟର ଦୂରରେ ଏକ ପ୍ରୋଗ୍ରାମରେ ଆମେ ଅଛୁ। ଟଣ ତେଲକୋଇ, ଜଗମୋହନପୁର ଟଣ, ଏଇଭଳି ଗୋଟେ ଜାଗାରେ। ଯାହା ବି ହଉ, ଆମେ ଏଇ ପବିତ୍ର ପାବନ ଭୂମିରୁ ଆପଣମାନଙ୍କୁ ଆଉ ଥରେ ପ୍ରଣାମ କରୁଛୁ। ଆଲୋଚନା କରୁଛନ୍ତି ସେହି ମହାଦର୍ଶନ ଏବଂ ପରିବର୍ତ୍ତନ। ଆମେ ପେଜ ନମ୍ବର 395 ମଝିରୁ ଆମେ ଦେଖିବା, 395, ବୁକ୍ 5 କ୍ୟାଣ୍ଟୋ 2, ସତ୍ୟବାନ। ଆମେ ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ଆଜି ଆମେ କ୍ଲାସ୍ ସମ୍ପୂର୍ଣ୍ଣ ସାରିପାରିବା ନାହିଁ, କାରଣ ଏଇ ଗୋଟେ ପ୍ରୋଗ୍ରାମରୁ ସାମାନ୍ୟ ବିରତି ନେଇ ଆମେ ୟାକୁ ଆରମ୍ଭ କରୁଛନ୍ତି। ଏପର୍ଯ୍ୟନ୍ତ ଆମେ ଯାହା ଦେଖିଛନ୍ତି, ସେହି ସାବିତ୍ରୀ ଆଉ ସତ୍ୟବାନଙ୍କର ମହାମିଳନ ହେବାକୁ ଯାଉଛି। ପରସ୍ପର ପରସ୍ପରଙ୍କ ସହିତ ସାମ୍ନାସାମ୍ନି ବି ହେଇସାରିଲେଣି। ଯୋଉ ମହାମିଳନକୁ ଏପର୍ଯ୍ୟନ୍ତ ଦେବତାମାନେ ସ୍ୱର୍ଗରେ ରହି ଅପେକ୍ଷା କରିଛନ୍ତି, ପୃଥିବୀର ବାତାବରଣ ମଧ୍ୟ ଅପେକ୍ଷା କରିଛି, ନିଜକୁ ସଜେଇ ରଖିଛି। ଏହି ଚମତ୍କାର ବାତାବରଣ ଭିତରେ ଆପଣମାନେ ବସିଛନ୍ତି ଏବଂ ଏ କ୍ଲାସକୁ ଆଟେଣ୍ଡ କରୁଛନ୍ତି, କାରଣ ପୃଥିବୀରେ ଗୋଟେ ନୂଆ ଇତିହାସ ଲେଖାଯିବାକୁ ଯାଉଛି, ଏକ ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଛି। ସେଇ ଯୋଉ ନୂଆ ପରିବର୍ତ୍ତନର ଚିତ୍ରକର ମା ନିଜେ ସେ ଆସିକରି ପହଞ୍ଚିଛନ୍ତି ସତ୍ୟବାନକୁ ଗ୍ରହଣ କରିବା ପାଇଁ। ଆଉ ଗତାନୁଗତିକ ଧାରାରେ ଆପଣମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ କି ସତ୍ୟବାନ ବୋଲି ଗୋଟେ ଶବ୍ଦ ଆପଣ କିଛି କିଛି ସମୟ ବାରମ୍ବାର ମଧ୍ୟ ସତ୍ୟବାନ ଶବ୍ଦ ଶୁଣି ସାରିଲେଣି। ତାପରେ ପରେ ସତ୍ୟବାନ ଏବଂ ଆର ପରବର୍ତ୍ତୀ କ୍ୟାଣ୍ଟୋରେ ଆପଣ ସତ୍ୟବାନ ଏବଂ ସାବିତ୍ରୀ ଦୁଇ ଜଣଙ୍କର ନାଁ ମଧ୍ୟ ଆପଣ ଶୁଣିବାକୁ ଯିବେ, ଶୁଣିବେ ମଧ୍ୟ, ଯାହା ବି ହଉ। ତେଣୁ ୟାରି ଭିତରେ ଆମେ ଆଜି ଆଲୋଚନା କରିବା 395 ପୃଷ୍ଠାର ମଝିରୁ ଆମେ ଯିବା। All in a moment was surprised and seized. ସବୁ ଯାକ ସରପ୍ରାଇଜ, ଆଶ୍ଚର୍ଯ୍ୟ, ଆଉ ସିଜ୍ ହଉଛି। ଯୋଉଗୁଡାକ ଏଣେ ତେଣେ ହେଇକିରି ପଡିଥିଲା, ଇତସ୍ତତ ହେଇକିରି ବୁଲୁଥିଲା, ବର୍ତ୍ତମାନ ସେ କଣ ହେଇଛି ନା ସିଜ୍ ହବା ଆରମ୍ଭ କଲାଣି। ସରପ୍ରାଇଜ ଆଣ୍ଡ ସିଜ୍ କାହିଁକି? ଆପଣମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କିଛି ଗୋଟେ ହବା ପାଇଁ ଯାଉଛି, ଏକ ସମ୍ପୂର୍ଣ୍ଣ ନୂଆ କିଛି ଗୋଟେ ହବା ପାଇଁ ଯାଉଛି, ଯୋଉଟା ପାଇଁ ଆପଣ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଖାଲି ଆପଣ ନୁହେଁ, ଯୁଗ ଅପେକ୍ଷା କରି ରହିଛି, ଦେବତାମାନେ ଅପେକ୍ଷା କରି ରହିଛନ୍ତି, ନିଜେ ମଧ୍ୟ ମୃତ୍ୟୁ ଅପେକ୍ଷା କରି ରହିଛନ୍ତି। କିଛି ଗୋଟେ ନୂଆ ଜିନିଷ ହବା ପାଇଁ ଯାଉଛି, ଆଉ ସେଇ ଜିନିଷ ସଂଗଠିତ ହବା ପାଇଁ ଯାଉଛି। ସମସ୍ତେ ଅପେକ୍ଷିତ, ପ୍ରତୀକ୍ଷିତ, ପ୍ରତୀକ୍ଷମାଣ। All in a moment was surprised and seized. ସବୁ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ଆପଣ ଚିନ୍ତା କରି ଦେଖନ୍ତୁ, ନିଜେ କଣ ମା ଜାଣିନାହାନ୍ତି ସତ୍ୟବାନ କୋଉଠି ଅଛନ୍ତି? ନିଜେ କଣ ଜାଣିନାହାନ୍ତି ମୃତ୍ୟୁ ଉପରେ ଦିନେ ନା ଦିନେ ବିଜୟ ହବ, ଆଉ ସେଇ କାମ ସେ କରିବାକୁ ହିଁ ଆସିଛନ୍ତି? ତଥାପି ମଧ୍ୟ ପ୍ରକୃତିର ଯୋଉ ଗୁଣଧର୍ମକୁ ଆପଣମାନେ ଅନୁଭବ କଲେ ଆପଣମାନେ ଜାଣିପାରିବେ ଏବଂ ବୁଝିପାରିବେ। ତେଣୁ ଏଇ ଯୋଉ ପ୍ରକୃତିର ଗୁଣଧର୍ମକୁ ଆପଣମାନେ ନିଶ୍ଚିତ ଭାବୁଛନ୍ତି, କାରଣ ଭଗବାନ ମଧ୍ୟ ଯୋଉ ସୃଷ୍ଟିକୁ ତିଆରି କରିଛନ୍ତି, ଯୋଉ ସୃଷ୍ଟିକୁ ରୂପ ଦେବା ପାଇଁ ଯାଉଛନ୍ତି, ଯୋଉ ସୃଷ୍ଟିର ସେ ରଚନା କରିଛନ୍ତି, ଯୋଉ ସୃଷ୍ଟିର ଇତିହାସ ଲେଖିଛନ୍ତି, ତାକୁ ମଧ୍ୟ ସେ ମାନୁଛନ୍ତି। ଅତଏବ ଅନେକ ଦୂର ବୁଲି ବୁଲି, ପାହାଡ଼ ଜଙ୍ଗଲ ସବୁ କିଛି ଅନୁଭବ କରି କରି ମଧ୍ୟ, ଦେଖି ଦେଖିକିରି ମଧ୍ୟ ବର୍ତ୍ତମାନ ମା କଣ କରୁଛନ୍ତି? ସତ୍ୟବାନଙ୍କର ସାମ୍ନାକୁ ଆସିଛନ୍ତି। କାରଣ ମଣିଷ କେବେ ଭଗବାନଙ୍କୁ ନିଜର ଖୋଲା ଆଖିରେ ଦେଖିପାରେ ନା, ମଣିଷ ଚିହ୍ନି ପାରେ ନା। ଶ୍ରୀ ଅରବିନ୍ଦ ସେଇଥିପାଇଁ ଲେଖୁଛନ୍ତି, "If you follow your mind, it will not recognize the mother even when she is manifest before you." ଯଦି ମନକୁ ଆପଣମାନେ ଫଲୋ କରୁଥିବେ, ତାହେଲେ ଭଗବାନ ଯଦି ସ୍ୱୟଂ ନିଜେ ଆସିକି ପ୍ରକଟିତ ହେଇଯାଆନ୍ତି ମଧ୍ୟ ମଣିଷ ଚିହ୍ନି ପାରିବନି। କିନ୍ତୁ ଭଗବାନ ଚିହ୍ନିଛନ୍ତି, ଭଗବାନ ଜାଣିଛନ୍ତି ମୁଁ କୋଉଠିକି ଯାଉଛି। ତେଣୁ ସବୁ ଯାକ ପରିବର୍ତ୍ତିତ ହେଇଯାଉଛି, ରୂପାନ୍ତରିତ ହେଇଯାଉଛି। ଇନ୍ ଏ ମୋମେଣ୍ଟ, ଗୋଟିଏ ମୁହୂର୍ତ୍ତ ଭିତରେ ସବୁ ଯାକ surprised and seized. All in inconscient ecstasy lay enwrapped. ଆବୃତ ହେଇକି ରହିଥିଲା। ଇନକନସିଏଣ୍ଟ ଏକ୍ସଟାସି ଆପଣ କହିପାରିବେନି। ଅଧିକାଂଶ ସମୟ ଆମେ କଣ କରୁ ନା କମ୍ପ୍ଲେନ କରୁ, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା, ଏମିତି କାହିଁକି ନହେଲା, ମୁଁ ଯେମିତି ଚାହୁଁଛି ସେମିତି କାହିଁକି ନହେଲା। ସେମିତି ଦୁନିଆ ହୁଏନି। ଭଗବାନ ଯାହା ଚାହାନ୍ତି ସେଇ ଅନୁପାତରେ ହୁଏ। ଭଗବାନଙ୍କର ଇଚ୍ଛାରେ ସବୁ ଯାକ ପରିଚାଳିତ ହୁଏ। All in the inconscient ecstasy lay enwrapped or under imagination's colored rift held up in a large mirror air reiterate the world. ଘୋଡ଼ା ହେଇକିରି ରହିଥିଲା, ଆପଣ କହିବେ ନାହିଁ ଏଟା କାହିଁକି ଘୋଡ଼ା ହେଇକି ରହିଥିଲା, ଏଠି ଏ କାହିଁକି ରହିଥିଲା, ଏଠି ଏ କାହିଁକି ଏ ଚରିତ୍ର ଥିଲା, ଏମିତି କାହିଁକି ତାକୁ ସ୍ରଷ୍ଟା ଲେଖିଲେ, କବି କାହିଁକି ଏହାର ପ୍ରୟୋଜନ କଲେ? ନାହିଁ, ସବୁ ଯାକ ହେଇକିରି ରହିଛି।
ତାର ପ୍ରତ୍ୟେକ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି, ଯାହାକୁ ବୁଝାଉଛନ୍ତି ଇନକନସିଏଣ୍ଟ ଏକ୍ସଟାସି। ଇନକନସିଏଣ୍ଟ, ପୁଣି ଇନକନସିଏଣ୍ଟ ପାଖରେ ଏକ୍ସଟାସି ଲଗାଉଛନ୍ତି। ସେଇ ଯୋଉ ଉଲ୍ଲାସ, ନିଶ୍ଚେତନାର ଯୋଉ ଉଲ୍ଲାସ ଭିତରେ ସେମାନେ ଆବୃତ ହେଇକରି ଯାହା କିଛି ଥିଲା, lain wrapped or under imagination's coloured lids। ଯାହା ତ ଦେଖୁଛନ୍ତି ତାକୁ ଆପଣ ସୁନ୍ଦର ତାକୁ ଦେଖିପାରୁଛନ୍ତି, କଳ୍ପନା କରିପାରୁଛନ୍ତି, ବୁଝିପାରୁଛନ୍ତି। ଲେନ୍ ରାପ୍ଡ, ଘୋଡେଇ ହେଇକି ରହିଛି। କେମିତି ନା ଇମାଜିନେସନ୍ସ କଲର୍ଡ ଲିଡ୍ସ, ଯୋଉ ପରିକଳ୍ପନା, ତାର ଯୋଉ ରଙ୍ଗୀନ ଭ୍ରୁଲତା, ଯୋଉଥିରେ ସ୍ୱପ୍ନ ଦେଖୁଛନ୍ତି, ଘୋଡେଇକି ରଖୁଛନ୍ତି, ଆପଣ ଜାଣିପାରିବେନି। ଆପଣ ଭାବୁଥିବେ ଜିନିଷ ଗୁଡାକ ମୁଁ ସ୍ୱପ୍ନରେ ଦେଖୁଛି ମୁଁ ଏବଂ କଳ୍ପନା କରୁଛି, କିନ୍ତୁ ସେମିତି କିଛି ହୋଇନଥାଏ। There is a meaning in curve and line. ପ୍ରତ୍ୟେକ ସରଳ ରେଖା ଏବଂ ବକ୍ରରେଖା ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟଟାକୁ ଆମେ କଣ କରୁଛୁ ନା ବୁଝିପାରୁନୁ। ଆମେ ଜାଣୁଛୁ, ଆମେ ବୁଝିପାରୁନୁ କାହିଁକି ଏମିତି ହଉଛି। ଅଧିକାଂଶ ସମୟରେ ପ୍ରଶ୍ନ ପଚାରୁଛୁ, ଏ ଜିନିଷ କାହିଁକି ହଉଛି, ଏମିତି ହେବା କଥା ନୁହେଁ, ସେମିତି କାହିଁକି ହେଲା, ୟାର ହବା ପଛରେ ଗୁପ୍ତ ରହସ୍ୟ କଣ ଅଛି, ଲୁପ୍ତ ରହସ୍ୟ କଣ, ସୁପ୍ତ ରହସ୍ୟ କଣ ଅଛି, ଆମେ କଳ୍ପନା କରିପାରୁନୁ। କିନ୍ତୁ ରହସ୍ୟ ତ ନିଶ୍ଚିତ ଅଛି। ସେଇ ରହସ୍ୟକୁ ଆମେ ଅନୁଧ୍ୟାନ କରିପାରିବା ନାହିଁ, କାରଣ ଭଗବାନଙ୍କ ରହସ୍ୟ। ତାପରେ ଏଠି ସ୍ପେସିଆଲି ଯୋଉଠି ଲେଖା ହଉଛି ଅତିମାନସ ସ୍ତରର ଯୋଉ ଯୁଦ୍ଧ ରହସ୍ୟ, ଗୂଢ ରହସ୍ୟ, ତାକୁ ଆମେ ସାଧାରଣ ମନ ନେଇକରି ଆମେ କେମିତି ଭାବିବା? ଯୋଉ ଗୁଡାକ ଆବୃତ ହେଇକି ରହିଥିଲା, ସେଗୁଡାକ ବର୍ତ୍ତମାନ ବାହାରକୁ ଆସି ଯାଉଛନ୍ତି। Held up in a mirror image of dream, mirror ଭିତରେ ଦେଖୁଛନ୍ତି ଛବିଟା, ଅରିଜିନାଲ ଜିନିଷଟା କେବେ ଦେଖନ୍ତି ନା। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ନିଶ୍ଚିତ ଭାବରେ କଣ ଥିବ ନା ଗୋଟେ ଅଇନା ଥିବ। ଘରେ ଘରେ ଗୋଟେ ଅଇନା ଥିବ, ଘରେ ଗୋଟେ ଅଇନା ଥିବ। ଅଇନା ଆଗରେ ଠିଆ ହେଇଛନ୍ତି, ଦେଖୁଛନ୍ତି କଣ? ଆପଣ ଆପଣଙ୍କ ଛବି ଦେଖୁଛନ୍ତି। ଛବିଟା ଦେଖାଯାଉଛି ଅଇନାରେ, କିନ୍ତୁ ଅରିଜିନାଲ ଆପଣ ଦେଖା ଅଇନା ଭିତରେ ପଶି ନାହାନ୍ତି। ଠିକ ସେଇଭଳିଆ ଯୋଉଗୁଡାକ କଣ ହଉଛି ନା ମିରର ଭିତରେ ରହିଛନ୍ତି, ମିରର ଏୟାର ଅଫ ଡ୍ରିମ୍, ସ୍ୱପ୍ନର ଯୋଉ ଇଏ ଅଛି, ଯୋଉ ଆଇନା ଅଛି ଦର୍ପଣର, ଏୟାର ଭିତରେ ଯୋଉ ଗୋଟେ ଏକ୍ଜିଷ୍ଟ ହେଇକି ରହିଥିଲା, ସେମାନେ ବର୍ତ୍ତମାନ କଣ କରୁଛନ୍ତି ନା ବାହାରକୁ ଆସୁଛନ୍ତି। Broke forth in flame to recreate the world. ସେମାନେ ବାହାର ପ୍ରତିଷ୍ଠା ହଉଛି, ସିଏ ଓହ୍ଲେଇ ଆସୁଛି, ଭଗବାନଙ୍କ କାମରେ ସହାୟତା କରୁଛି। ଆପଣ ସବୁଦିନ ଦେଖୁଛନ୍ତି, ଆପଣଙ୍କ ଚାରିପଟରେ ଯୋଉ ବାଡି ଆଡେ, ଘର ଆଡେ ଯେତେବେଳେ ଦେଖୁଛନ୍ତି, ସେତେବେଳେ ଆପଣ ଦେଖୁଛନ୍ତି କଣ ଦେଖୁଛନ୍ତି ନା ତମର ତାରି ଭିତରେ ଲକ୍ଷ୍ୟ କରୁଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଆପଣ ଖୋଜିକରି ପାଉଛନ୍ତି କଣ ନା ଗୁଣ୍ଡୁଚି ମୂଷା ଗୁଡା ବୁଲୁଛନ୍ତି। କିନ୍ତୁ ସେତିକି ରହୁଛନ୍ତି। ସେଇ ଗୁଣ୍ଡୁଚି ମୂଷା ଯାହାକୁ ଆପଣ କେବେ ଅନଉନାହାନ୍ତି, ସିଏ ଯାଇକରି ଭଗବାନଙ୍କ କାମରେ ସହାୟତା କରୁଛନ୍ତି। ମାଙ୍କଡ ମାନେ ବୁଲୁଛନ୍ତି, ଆପଣ ତାକୁ ଟିକେ ଢେଲା ମାରୁଛନ୍ତି, ନହେଲେ ତା ପାଖକୁ ଗୋଟେ କଦଳୀ ନହେଲେ ଗୋଟେ ବିସ୍କୁଟ ପକେଇ ଦଉଛନ୍ତି କେୟାରଲେସଲି। ତାକୁ ଖାଆନ୍ତୁ, ଗୋଟେ ଦୟା ହବ, ଦାନ ହବ, ଆପଣଙ୍କର ଧର୍ମ ହବ। କିନ୍ତୁ ସେଇ ଯୋଉ ମାଙ୍କଡ ମାନଙ୍କୁ ଆପଣ କଳ୍ପନା କରୁଛନ୍ତି, ଦୂରେଇ ଦଉଛନ୍ତି ବା ଦୂରରୁ ଦେଖୁଛନ୍ତି, ସେଇ ମାଙ୍କଡ ମାନେ କଣ କରୁଛନ୍ତି? ଅଯୋଧ୍ୟାରେ କେତେ ପୁରପଲ୍ଲୀବାସୀ ଅଛନ୍ତି, କେତେ ସେନା ସାମନ୍ତ ଅଛନ୍ତି, କେତେ ସୈନ୍ୟ ସାମନ୍ତ ଅଛନ୍ତି, କେତେ ବଡ ବଡ ଲୋକ ଅଛନ୍ତି, ଭରତ ଅଛନ୍ତି, ଶତ୍ରୁଘ୍ନ ଅଛନ୍ତି, ଅଯୋଧ୍ୟାରେ କେତେ ବଡ ବଡ ଲୋକ ଅଛନ୍ତି। କିନ୍ତୁ ଯାଉଛନ୍ତି କିଏ ସେ ନା ମାଙ୍କଡ, ଭାଲୁ, ଏମାନେ ସବୁ ଯାଉଛନ୍ତି ରାମଚନ୍ଦ୍ରଙ୍କ କାମରେ ସହାୟତା କରିବା ପାଇଁ। କବି ଭାବି ପାରିବେନି କେତେ ଜିନିଷ ଆପଣ ସୁନ୍ଦର ଭାବରେ, କେତେ ମ୍ୟାଟ କଣ ଆପଣ ଘରେ ଘରେ ସଜେଇ ସଜେଇ ରଖିଛନ୍ତି। କିନ୍ତୁ ଦେଖିଲେ ଯୋଉ ଧାନ ଗୁଡାକ କାଟି ନେଇଗଲା ପରେ ଯୋଉ ନଡା ଗୁଡାକ ପଡିଛି, ସେଇ ନଡା ଗୁଡାକ ନେଇକରି ତିଆରି ହଉଛି, ଯୋଉଥିରେ କଣ ହଉଛି, ଘର ତିଆରି ହଉଛି, ଯୋଉଥିରେ ଭଗବାନ ଯାଉଛନ୍ତି ବିଶ୍ରାମ ନେବା ପାଇଁ। ତେଣୁ କିଛି କହିପାରିବେନି। ପ୍ରତ୍ୟେକର ଜନ୍ମ, ତାର ଯୋଉ ଆଗରଣ, ସେ କଣ ପାଇଁ ଆସିଛି, କେମିତି ଯାଉଛି, କଣ ତାର ଉଦ୍ଦେଶ୍ୟ, ଆପଣ ମାନେ କେବେ ମନ ନେଇକରି ସ୍ଥିର କରିପାରିବେ ନାହିଁ। ସବୁ ଗୁଡାକର lane broke forth in flame. In flame ମାନେ ଅନ୍ଧାରିଆ ଭିତରେ ଲୁଚିକିରି ସେ କାମ କରୁନି, ଏକଦମ ଆଲୋକିତ ହେଇକି, ଜାଜଲ୍ୟମାନ ପ୍ରଜ୍ୱଳିତ ହେଇକିରି ସେ ଆସୁଛି କାମ କରିବା ପାଇଁ। ଟୁ ରିକ୍ରିଏଟ୍ ଦ ୱାର୍ଲଡ, ଯୋଉ ପୃଥିବୀଟା ତିଆରି ହେଇଛି, ସେ ପୃଥିବୀଟାକୁ ଆଉ ଥରେ ପୁନର୍ନିର୍ମିତ କରିବା ପାଇଁ ସେ କଣ କରୁଛି, ଆସୁଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A mystic tumult from her depths arose." ସବୁ ରହିଛି, ଶୋଇକି ରହିଛି। ଆରୋଜ, ଆରୋଜ ଅପୋଜିଟ ହଉଛି କଣ? ତା ଭିତରେ ଫଲ୍ କରି ରହିଥିଲା, ଲୁଚିକି ରହିଥିଲା। ତାରି ଭିତରେ ସେଇ ରହସ୍ୟମୟ ତାର ଅଭ୍ୟୁଦୟ ହଉଛି। ଯୋଉ ସେ ଅଭ୍ୟୁଦୟ, ସେ ସବୁ ଲୁଚିକିରି ରହିଥିଲେ। ଆପଣ କଳ୍ପନା କରିପାରିବେନି, କିଛି କରିପାରିବେନି। କାରଣ ଭଗବାନଙ୍କ କାମରେ ଯୋଉମାନେ ସହାୟତା କରିବା ପାଇଁ ଆସିଛନ୍ତି, ସିଏ ଏମିତି ନୁହଁ ଯେ ଗୋଟେ ଆପଣଙ୍କ ଗାଁରେ ଗୋଟେ ବାହାଘର ହଉଛି, ବରଯାତ୍ରୀ ଯିବା ପାଇଁ ଲୋକମାନେ କଣ କରିଥିବେ, ଯାଇକିରି ପହଞ୍ଚିବେ, ମଦ ମାଂସ ଦେଇଦିଅ, ଯେମିତି ଲୋକ ଯାକ ଶୋଇଥିବେ, ମଲା କାନ୍ଥରୁ ବି ଉଠିକିରି ପଳେଇ ଆସିବେ, ମଦ ମାଂସ ଖାଇବୁ, ବୁଲିବୁ, ଯାଇକିରି ବୁଲିକିରି ଆସିବୁ। ସେଠି ନାହିଁ। ଭଗବାନଙ୍କର କାମ ଯେତେବେଳେ ଆସୁଛି, କହିଲେ କଣ, ଶ୍ରୀ ଅରବିନ୍ଦ ମା ଯେମିତି ଲେଖୁଛନ୍ତି, "The greatest moments are least noisy." ଯୋଉମାନେ ଭଗବାନଙ୍କ କାମ କରିବାକୁ ଆସୁଛନ୍ତି, ସେ ହାଲାଚିଲା କରିକିରି କାମ କରିବାକୁ ଆସିନାହାନ୍ତି, ମାଇକି ବଜେଇକିରି କାମ କରିବାକୁ ଆସିନାହାନ୍ତି। ସେମାନେ ସବୁ ନିରବତା ଭିତରେ ଆସିଛନ୍ତି, ନିଷ୍ପନ୍ଦ ହେଇକିରି ଆସିଛନ୍ତି, ଚୁପଚାପ ତୁନି ହେଇକିରି ଆସିକିରି ପହଞ୍ଚିଛନ୍ତି। କାରଣ ସେ ଭଗବାନଙ୍କ କାମ କରିବାକୁ ମୁଁ ଆସିଛି, ଭଗବାନଙ୍କ କାମ କରିବାକୁ ଆସୁଛି ଏବଂ ଭଗବାନଙ୍କର କାମରେ ସହାୟତା କରିବା ପାଇଁ ମୁଁ ଆସିଛି। କେତେ ଜଣଙ୍କ ଭିତରେ ଥାଏ।
ସେମାନେ ବାଜା ବଜାନ୍ତିନି, ଡୁଙ୍ଗୁରି ବଜାନ୍ତିନି। ଆମେ କାର ଧରିକିରି ବୁଲିକିରି ଯିବୁ, ମାଙ୍କ ସେବା କରିବୁ, ଇଏ କରିବୁ, ସେ କରିବୁ, କଣ ନାହିଁ କଣ କରିବୁ, ମାଇକି ବାଜିବ, ଭୋଜି ଭାତ ହବ, ସେମିତି କରନ୍ତି ନାହିଁ। ଏସବୁ ହେଇଯାଇ ସାରିଲା ପରେ ପ୍ରତ୍ୟେକ ଧର୍ମ ଯେତେବେଳେ ତିଆରି ହେଇଛି, ସବୁ ଯାକ ଘରେ ନୀରବରେ ଆନନ୍ଦରେ ତିଆରି ହେଇଛି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ତାର ଯୋଉ ଫଲୋ, ଯୋଉମାନେ ସେ ଧର୍ମ ପ୍ରଚାର ଚାଲିଗଲା ପରେ ଯୋଉମାନେ ସବୁ ଫଲୋରେ ସବୁ ଯାଇଛନ୍ତି, ସେ ସବୁ ତାକୁ ବିକୃତ କରିଛନ୍ତି, ନିଜ ମନ ଇଚ୍ଛା ନେଇଛନ୍ତି, ବାଡ଼ିଆ ପିଟା ହେଇଛନ୍ତି ଏବଂ ଧର୍ମର କଣ ହେଇଛି ନା ଯାହାକୁ କହନ୍ତି ବିକୃତ ରୂପ ଆସିଛି ଏବଂ ସେ ଭାଙ୍ଗି ଯାଇଛି। ତେଣୁ ଏଇ ଜିନିଷ ହେଇଛି। କିନ୍ତୁ ପ୍ରକୃତରେ ଯୋଉମାନେ ଭଗବାନଙ୍କର କାମ କରିବାକୁ ଆସିଛନ୍ତି, ଆପଣ କଳ୍ପନା କରିପାରିବେନି। ଯୋଉ ସାଧକମାନେ ଦେଖୁଛନ୍ତି, ଯୋଉମାନେ ପ୍ରକୃତରେ ଆମେ ବି ଦେଖୁଛୁ, ଯୋଉମାନେ ପ୍ରକୃତରେ ମାଙ୍କ କାମ କରିଛନ୍ତି, ଯୋଉମାନେ ଏ ସୃଷ୍ଟିର ଯୋଉମାନେ ଅଗ୍ରଭାଗରେ ଥିଲେ, ଯୋଉ କାମ ମାନେ ଯୋଉମାନେ କରିଥିଲେ, ପ୍ରାୟ ସେମାନେ ବେଡ ରିଡେଡ ହେଇଥିଲେ, କେତେ ଜଣ ଚାଲି ଯାଇ ସାରିଲେଣି। ଆପଣମାନେ ନିଜେ ଦେଖୁଛନ୍ତି, କଳ୍ପନା ବି କରୁଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କଣ ନା ଆମେ ସବୁ ମିସ୍ ଇଣ୍ଟରପ୍ରିଟ କରୁଛୁ, ପରଭର୍ସ ରିଫ୍ଲେକ୍ସନ ଆମେ ସବୁ ବିକୃତ କରୁଛୁ। କରିସାରିଲା ପରେ କଣ ହଉଛି ନା ଆମେ ଭାବୁଛୁ ଆମେ ସବୁ କରୁଛୁ, କିନ୍ତୁ ପ୍ରକୃତରେ ଆମେ ନିଜକୁ ନିଜେ ବର୍ବାଦ କରୁଛୁ, ଦୁନିଆ ବର୍ବାଦ ହଉନାହିଁ। ପୁଣି ନୂଆ କର୍ଣ୍ଣଧାର ମାନେ ଆସିବେ, ତାର ଆଗକୁ ଦେଇକି ଯିବାକୁ ଆସିବେ। ତେଣୁ ଏଠି କଣ କଲେ? Mystic tumult from her depths arose, from her depths, ସେଇ ଯୋଉ ରହସ୍ୟମୟତା ଘନ ଅନ୍ଧକାର ଭିତରେ ଡୁବିକି ରହିଥିଲା, ବର୍ତ୍ତମାନ ସେ କଣ କରୁଛି ନା ଆରୋଜ, ତାର ଜାଗରଣ ହେବା ଆରମ୍ଭ କରୁଛି, ସେ ଉଠିବା ଆରମ୍ଭ କରୁଛି। ତାପରେ କହୁଛନ୍ତି, held smitten erect like one who dreamed at ease. ସିଏ ଯେ ଉଠିଲା ନାହିଁ ଅନେକ ଦିନରୁ ସ୍ୱପ୍ନ, ଯେମିତି ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଅହଲ୍ୟା ପାଷାଣୀ ହେଇକି ପଡିଥିଲା, ସେଇଭଳିଆ କଣ ପାହାଡ ଦୁନିଆରେ ନାହିଁ? ଯୁଆଡକୁ ଦେଖୁନାହାନ୍ତି ପଥର ଖଣ୍ଡ ସବୁ ପଡିଥିବ, ସବୁ ଯାକ ଅହଲ୍ୟା ନୁହେଁ। ଅହଲ୍ୟା ଶୋଇକି ରହିଥିଲେ, ରାମ ରାମ କରୁଥିଲେ, କାରଣ ସେ ଜାଣିଛନ୍ତି ରାମଚନ୍ଦ୍ର ଆସି ମତେ ଛୁଇଁବେ, ମୁଁ ଉଠିବି, ସେଇ ପଥର ଭିତରୁ ଭଗବାନଙ୍କର ଅହଲ୍ୟାଙ୍କର ଆବିର୍ଭାବ ହବ। ଏ ଜିନିଷ ସେ ଜାଣିଥିଲେ, ସବୁ ତା ଚାଲିଥିଲା। କିନ୍ତୁ ସବୁ ପଥରରୁ ଅହଲ୍ୟା ଆସିବେ ନାହିଁ। କିମ୍ବା ଯୋଉଥିରୁ ଯୋଉ ମାଇକେଲ ଏଞ୍ଜେଲଙ୍କ ସେ ଫଟୋ ଯୋଉ ଗପ କଥା ଯେତେବେଳେ କହେ, ସେ ଯୋଉ ବିକୃତ ଅଷ୍ଟବକ୍ର ଯୋଉ ମୂର୍ତ୍ତି ପଥରଟାଏ ପଡିଥିଲା, ଯାହାକୁ ନେଇକରି ସେ ତିଆରି କରିଥିଲେ ଏକ ଖ୍ରୀଷ୍ଟଙ୍କର କ୍ରାଇଷ୍ଟଙ୍କର ଯୋଉ ଇମେଜ ତିଆରି କରିଥିଲେ, ମୂର୍ତ୍ତି ତିଆରି କରିଥିଲେ, ଯୋଉଟା କି ସେଇ ସମୟରେ ଇଟାଲୀରେ ଚହଳ ପକେଇ ଦେଇଥିଲା। କିନ୍ତୁ ସବୁଥିରେ ଇଏ ସତ୍ତା ନଥାଏ, ତାରି ଭିତରେ ସେ ଆସିକି ରହିଥାଏ, ମୁକ୍ତି ପାଇଁ ଚିନ୍ତା କରୁଥାନ୍ତି। ଆଉ ତାରି ଭଳି ଏକ ଭିନ୍ନ ଭିନ୍ନ ଚରିତ୍ର ସବୁ ଆସନ୍ତି, ଭିନ୍ନ ଭିନ୍ନ ସତ୍ତା ମାନେ ଆସନ୍ତି, ତା ସେଇ ସତ୍ତାକୁ ମୁକ୍ତି ଦେଇକି ସେମାନେ କଣ କରନ୍ତି ନା ଆଗକୁ ନେବା ପାଇଁ ପ୍ରଚେଷ୍ଟା କରନ୍ତି। ଏସବୁ କାହାଣୀ ଆପଣମାନେ ଅନେକ ସମୟରେ ଦେଖିଛନ୍ତି, ଜାଣିଛନ୍ତି ଏବଂ ସେ ପରିଚିତ ମଧ୍ୟ, ସେ ଶବ୍ଦ ସହିତ ଆପଣମାନେ କଣ କରିଛନ୍ତି ନା ପରିଚିତ ଅଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଲେଖୁଛନ୍ତି, life ran to gaze from every gate of sense. କେବେ କଳ୍ପନା କରିଛନ୍ତି? ଜୀବନର ଅର୍ଥ ଆମେ କିଛି ବୁଝେଇ ନାହୁଁ, ଖାଇ ପିଇ ଦେଇ ଶୋଇପଡୁଛୁ, ଉଠିଲା ବେଳକୁ ଆମେ ଭାବୁଛୁ ଆମେ ଜୀବନରେ ଶାନ୍ତିରେ ଅଛୁ। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛି, ଲାଇଫ ର୍ୟାନ୍ ଟୁ ଗେଜ୍, ଦୌଡୁଛି ଜୀବନ, ଆମ ଜୀବନଟା ଶୋଇ ପଡିଛି। Life ran to gaze from every gate of sense, ଇନ୍ଦ୍ରିୟର ପ୍ରତ୍ୟେକ କୋଣରୁ, ଅଣୁକୋଣରୁ, ପ୍ରତ୍ୟେକ ଫାଟକ ପାଖରୁ, ପ୍ରତ୍ୟେକ ଝରକାରୁ, ପ୍ରତ୍ୟେକ ଅଳିନ୍ଦରୁ କଣ କରୁଛି ନା ଲକ୍ଷ୍ୟ ଦୃଷ୍ଟି କରିବା ଆରମ୍ଭ କରୁଛି। କାହିଁକି ନା ଭଗବାନ ଆସିବେ, ଭଗବାନଙ୍କର ଏବେ ନୟା ମହାମିଳନ ହବ, ଦିବ୍ୟ ମିଳନ ସ୍ଥାପିତ ହବ, ଯୋଉଥିରୁ ଏକ ନୂଆ ଅବତାର ତିଆରି ହବ, ନୂଆ ଯୁଗର ଅୟମାରମ୍ଭ ହବ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରୁଛି ନା ପୃଥିବୀଟା ଜଗିକି ବସିଛି। ସେଇଥିପାଇଁ କହୁଛନ୍ତି, life ran to gaze from every gate of sense. ପ୍ରତ୍ୟେକ ଯୋଉ ଇନ୍ଦ୍ରିୟ ଯୋଉ ଅଛି, ତାର ପ୍ରତ୍ୟେକ କୋଣ ଅନୁକୋଣରୁ ଜୀବନ କଣ କରୁଛି ନା ଉତ୍ପନ୍ନ ଅନେକ ଚାହିଁକିରି ରହିଛି, ବସିକିରି ରହୁଛି ଏଇଭଳି ଅବସ୍ଥା ଭିତରେ, କାରଣ ନୂଆ କିଛି ହବା ପାଇଁ ଯାଉଛି। କିନ୍ତୁ ଆମ ଇନ୍ଦ୍ରିୟ ମାନେ କଣ କରିଛନ୍ତି? ଶୋଇ ପଡିଛନ୍ତି, ଆସୁ ଦେଖାଯିବ କଣ ହବ ଦେଖିବା, କିଛି ବିବ୍ରତ ନାହିଁ, ବିବ୍ରତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ କହୁଛନ୍ତି, thoughts indistinct and glad in moon mist heavens. ଜଣା ପଡୁଛି କଣ ନା ମୁନ୍ ମିଷ୍ଟ ହେଭନ୍। ଏବେ ଦେଖନ୍ତୁ, ଆପଣ ଉପରକୁ ଅନାନ୍ତୁ, ବସିଥିବେ ଯୋଉଠି ଉପରକୁ ଅନାନ୍ତୁ, ସୂର୍ଯ୍ୟଟା ଅଛନ୍ତି କେମିତି ନା ଚମତ୍କାର ପାଗ ହେଇଛି, କୋଉଠି ଇଏ ନାହିଁ, ବାଦଲ ଭସା ବାଦଲ ନାହିଁ, ଅନ୍ଧାର ନାହିଁ, ସୂର୍ଯ୍ୟ ଚମତ୍କାର ଖରା ଦେଖୁଛନ୍ତି, ସୁନ୍ଦର ହେଇଛି। ସେଇଭଳିଆ ଯେତେବେଳେ ସନ୍ଧ୍ୟା ବେଳକୁ ଦେଖିବେ, ଯେତେବେଳେ ଜହ୍ନଟା ଦେଖି ଆସିକି ପହଞ୍ଚିବେ, ଚମତ୍କାର ଜହ୍ନ ଚାରିପଟେ ଦେଖିଛି, ତାର ଜ୍ୟୋତ୍ସ୍ନା ଯେତେବେଳେ ଆପଣ ଦେଖୁଛନ୍ତି, ସେଇ ଯୋଉ ଶୀତଳତା ଆସିକି ଆପଣଙ୍କୁ ଚୁମି ଯାଉଛି। କିନ୍ତୁ ଯେତେବେଳେ ଦେଖିବେ ସେଇ ଯୋଉ ଆକାଶରେ ଜହ୍ନଟା ଥିବ ଯେ, କିନ୍ତୁ ମିଷ୍ଟ ତାକୁ କୁହୁଡି କୁଜ୍ଝଟିକା ତାକୁ ଘେରିକି ରହିଥିବ, ସେତେବେଳେ କଣ ହଉଥିବ ନା ସିଏ ଯୋଉ ସ୍ୱଚ୍ଛନ୍ଦ୍ୟ ସେ କେବେ ଆପଣଙ୍କୁ ଆସି ଛୁଇଁ ପାରୁନଥିବ, ଆପଣ ଦେଖି ପାରୁନଥିବେ। ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, thoughts indistinct and glad, indistinct and glad in କେମିତି ଇନ୍ ମୁନ୍ ମିଷ୍ଟ ହେଭନ୍, ଯୋଉଠି ଯେତେବେଳେ କାଳି ଯେତେବେଳେ ଘେରି ଯାଇଥିବ, ସେତେବେଳେ କଣ ହଉଥିବ ନା ସୂର୍ଯ୍ୟକୁ ଜହ୍ନକୁ ଆପଣ ଠିକ ଭାବରେ ଦେଖୁନଥିବେ। ସୂର୍ଯ୍ୟକୁ ଯେତେବେଳେ ତଳେ ଭସା ଘନ କୃଷ୍ଣ କଳା ବାଦଲ ଥିବ, ସେତେବେଳେ ଆପଣ ସୂର୍ଯ୍ୟଙ୍କୁ ମଧ୍ୟ ଦେଖିପାରୁନଥିବେ। କିନ୍ତୁ ଏଠି କଣ ହେଇଛି?
ଏ ଯୋଉ ଚିନ୍ତା ଗୁଡାକ ଆଉଛି, ଇନଡିଷ୍ଟିଙ୍କ୍ଟ ଆଣ୍ଡ ଗ୍ଲାଡ, ଆନନ୍ଦିତ ହୋଇ ରହିଛନ୍ତି। ଇଏ ସୂର୍ଯ୍ୟଙ୍କୁ କେବେ କ୍ଲାଉଡ, ବାଦଲ ଖଣ୍ଡ ଘୋଡ଼େଇ ପାରିବ ନାହିଁ, କିମ୍ବା ଚନ୍ଦ୍ରକୁ ମଧ୍ୟ ଏଇ ଯୋଉ ଆପଣମାନେ ଦେଖୁଛନ୍ତି ଯୋଉ କୁହୁଡି, କୁଜ୍ଝଟିକା, କାକର, ଏଗୁଡା ସବୁ ମଧ୍ୟ ତାକୁ ଘୋଡ଼େଇ ଦେଇକି ରଖିପାରିବ ନାହିଁ। କାରଣ ଗୋଟେ ନୂଆ ଯୁଗର ଅୟମାରମ୍ଭ ହଉଛି। କେହି ଘରକୁ ଅଟକେଇ ରଖୁନାହାନ୍ତି। କେତେବେଳେ ଭାବିବେ ନାହିଁ ଭଗବାନ ଆସିବେ ବୋଲିକିରି ଭାବିବେ ବୋଲିକିରି କହିବେନି, କହିବେ ହାତୀ କରିଡର ଏଠି ଅଛି, ମୁଁ ଘରକୁ ବାହାରିବି ନାହିଁ। ହାତୀ ବରଂ ମାରିଦଉ ଯାହା ହଉ ନା କାହିଁ, ମୁଁ ଡେଇଁ ପଡ଼ି ଚାଲିଯିବି, କାରଣ ଭଗବାନ ମିଳନ ହଉଛି, ଦିବ୍ୟ ସଂଗଠିତ ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ବସିଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ୟୁନିଭର୍ସ କେମିତି ଅନୁଭବ ହଉଛି, କୋଉ ଅନୁଭୂତି ଭିତରେ ସବୁ ଲାଗୁଛି, ଯେମିତି ନୟା ନବସୂଚନା ହଉଛି। କଣ କହୁଛନ୍ତି? Universe birth, ଗୋଟେ ନୂଆ ସୃଷ୍ଟି ହଉଛି। ଭଗବାନ ଚାହୁଁଛନ୍ତି। କିଛି ସମୟ ପୂର୍ବରୁ ଆମେ ଏଠି ଆଲୋଚନା କରୁଥିଲୁ ନବସର୍ଜନା, ନ୍ୟୁ କ୍ରିଏସନ। କଣ କରୁଛି ଭଗବାନଟା? ଏ ସୃଷ୍ଟିଟା ହଉଛି କଣ? ଯୋଉ ସୃଷ୍ଟି କଥା କହୁଛନ୍ତି, ସେ ସୃଷ୍ଟିଟା ହଉଛି କେମିତିକା ସୃଷ୍ଟି ନା ଏଇଟା ହଉଛି ପ୍ରୋଜେକ୍ସନ ଅଫ the divine. ଭଗବାନ ନିଜକୁ ଏକ ଥିଲେ ଅନେକ କରିବାକୁ ଚେଷ୍ଟା କଲେ, multiplicity. He is many who was the silent one. ଏକ ଥିଲେ ଅନେକ ହେବା ପାଇଁ ଚେଷ୍ଟା କଲେ। ତେଣୁ ସେତେବେଳେ କଣ କଲେ ନା ନିଜର ପ୍ରୋଜେକ୍ସନ, ନିଜକୁ ଲମ୍ବେଇ ଦେଲେ, ତାଙ୍କ ଅଭିଲମ୍ବରେ ଏ ପୃଥିବୀଟା ତିଆରି ହେଲା। ଭଗବାନ ନିଜେ ଚାହିଁଲେ ସୃଷ୍ଟି କରିବା ପାଇଁ, ତାଙ୍କର ନିଜ ପ୍ରୋଜେକ୍ସନ ଏତେ ବିରାଟ ପୃଥିବୀଟା ତିଆରି ହେଲା। ଆଉ ସେଇ ପୃଥିବୀରେ କଣ କରୁଛନ୍ତି? ନିଜେ ରହିଛନ୍ତି, ପୃଥିବୀକୁ ପରିଚାଳିତ କରୁଛନ୍ତି। ତେଣୁ ନିଜେ ଭଗବାନ ସୃଷ୍ଟି କରିଛନ୍ତି, ତାକୁ ରଖିଛନ୍ତି, ପରିଚାଳିତ କରୁଛନ୍ତି। ତେଣୁ ଜଗତ କେବେ ମିଛ ହବ ନାହିଁ, ଆଉ ବ୍ରହ୍ମ ତ ନିଶ୍ଚିତ ଭାବରେ ସତ୍ୟ। ତେଣୁ ଯୋଉ ମାୟାବାଦ ଭିତରେ ଆମେ ପୁରୀ ଯାଇଥିଲେ, ଏ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏ ଯୋଉ ଭିତରୁ ଚାଲିଗଲେ, ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇଲେ ଯେ ଜଗତ ମଧ୍ୟ ସତ୍ୟ ଆଉ ଭଗବାନ ମଧ୍ୟ ସତ୍ୟ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ଯୋଉଠି ହଉଛି କଣ ନା ଯିଏ ଯୋଉ ଷ୍ଟେଜରେ ରହିବା କଥା, ଯେମିତି ବେଦାନ୍ତ ସେକେଣ୍ଡ ଆପଣ ତତ୍ତ୍ୱ ଯେତେବେଳେ ଦେଖିଲେ ଯେ ଯିଏ ଯେମିତି ରହିବା କଥା ସେମିତି ରହିନି, ସତ୍ୟ ମିଥ୍ୟା ହେଇଯାଇଛି, ଆଲୋକ ଅନ୍ଧକାର ହେଇଯାଇଛି, ମୃତ୍ୟୁ ଅମରତ୍ୱ ମୃତ୍ୟୁ ହେଇଯାଇଛି, ଅତିଚେତନା ନିଶ୍ଚେତନା ହେଇଯାଇଛି, ଆନନ୍ଦଟା ନିରାନନ୍ଦ ହେଇଯାଇଛି। କିନ୍ତୁ ହେଇଯାଇଛି ମାନେ ନୁହେଁ ଯେ ସବୁଦିନ ରହିପାରିବ ନା। ବେଦାନ୍ତବାଦୀ ମାନେ ତାକୁ ମନା କରିଦେଲେ ସିନା, କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ହବ। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କର ନୂଆ ନୂଆ ଶବ୍ଦ ଯୋଉ ଦୁଇଟି ପାଇଲେ, ଗୋଟେ ହେଉଛି ଟ୍ରାନ୍ସଫର୍ମେସନ, ଆଉ ଗୋଟେ ହେଉଛି ସୁପରମେଣ୍ଟାଲାଇଜେସନ, ସୁପରମ୍ୟାନ। ତେଣୁ ଇଏ ଯୋଉ ଜିନିଷ ଦିଟା ଆସିଲା ପହଞ୍ଚିଲା। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି feelings as when universe takes birth. ଏମିତି ଅନୁଭୂତି ହଉଛି, ସବୁ ଯାକ ଯିଏ ଲୁଚିଥିଲେ ସେ ବାହାରକୁ ବାହାରି ଆସୁଛନ୍ତି। ଯଦି ଚାରିପଟରେ ଯୋଉ କୁହୁଟି କୁଜ୍ଝଟିକା ଅଛି, ତାରି ମଧ୍ୟରେ ମଧ୍ୟ ସେଇ ଯୋଉ ଲୋକ ଜହ୍ନଙ୍କର ସେଇ ଯୋଉ ସଫେଦ କିରଣ ଦେଖାଯାଉଛି, ସେ ଦେଖାଯାଉଛନ୍ତି। ସବୁଥିରେ ଭିତରେ କଣ କରୁଛି ନା ଜୀବନର ଆନନ୍ଦ ଦେଖୁଛନ୍ତି। ସେଇ ଯୋଉ ସ୍ୱପ୍ନ ଗୁଡାକ ଯାହା ଥିଲା ସେ ସାକାର ହେବା ପାଇଁ ଯାଉଛି। ତେଣୁ ପୃଥିବୀଟା ଏକ ବିରାଟ ଅବସ୍ଥା ଭିତରକୁ ଆସୁଛନ୍ତି। Swept through the turmoil of her bosom space. Turmoil ଭିତରେ ଯୋଉଟାକୁ ଝଡ଼ ଭଳିଆ ଲାଗୁଛି, ଝଞ୍ଜା ଭଳିଆ ଲାଗୁଛି, ଯନ୍ତ୍ରଣା ଭଳିଆ ଲାଗୁଛି, ଯୋଉ କୁଜ୍ଝଟିକା ଭଳିଆ ଲାଗୁଛି, ତାରି ଭିତରୁ କଣ କହୁଛି ନା ସଂଘର୍ଷ ଭିତରୁ କଣ ହଉଛି ନା ସ୍ୱେପ୍ଟ ଥ୍ରୁ, ତାରି ଭିତରେ ଆନନ୍ଦ ବାହାରକୁ ବାହାରି ଆସୁଛି। Invaded by a swarm of golden gods, swarm of golden gods. ଆପଣମାନେ ବେଦକୁ ପଢିଥିବେ, ନିଶ୍ଚିତ ଭାବରେ ପଢୁଥିବେ। କଣ ନା ସନ୍ ରେଜ୍ ଯେମିତି କହନ୍ତି ନା, ଯେମିତି ଘୋଡ଼ା ଗୁଡାକ ସବୁ ଯେମିତି ଆସୁଛନ୍ତି ସୂର୍ଯ୍ୟଙ୍କ ପାଖରୁ, ଯେମିତି ଘୋଡ଼ା ଗୁଡା, ସେଇ ଯୋଉ ଘୋଡ଼ା ଏଠି ଯେମିତି ଦେଖୁଛନ୍ତି, ସେ ଯେମିତି ଐଶ୍ୱର୍ଯ୍ୟର ପ୍ରତୀକ ଥିଲା, କ୍ଷିପ୍ରତାର ପ୍ରତୀକ ଥିଲା, ଏଠି ଯେମିତି ସୂର୍ଯ୍ୟଙ୍କ ପାଖରୁ ଯୋଉ କିରଣ ଆସୁଛି ସେ ସେଇଭଳିଆ ଆସିକିରି ପହଞ୍ଚୁଛି। ବର୍ତ୍ତମାନ ଏଠି କହୁଛନ୍ତି invaded by swarm of golden gods. ସେଇ ଯୋଉ ଅନ୍ଧକାର, ସେଇ ଯୋଉ କାଳିମା, ସେଇ ଯୋଉ ତମିସ୍ରା, ସେଇ ଯୋଉ ନିଶ୍ଚେତନା, ତାକୁ ଆକ୍ରମଣ କରୁଛି। କିଏ କରୁଛି ନା golden ray of golden gods. ସେଇ ଯୋଉ ସୂର୍ଯ୍ୟ କିରଣ, ସେ ଯୋଉ ଆଲୋକର ଜ୍ୟୋତି, ଯୋଉ ଆଲୋକର ଜ୍ୟୋତ୍ସ୍ନା, ସେ ତାକୁ ଆକ୍ରମଣ କରିବା ଆରମ୍ଭ କରୁଛି। Arising to a hymn of wondrous feast, wondrous feast, ସ୍ତୋତ୍ର ପାଠ ପଢିଲା ଭଳିଆ ଲାଗୁଛି। କାରଣ ଭଗବାନ ଯେମିତି ଜାଣିଛନ୍ତି, ବାହାଘର ହୁଏ, ବ୍ରତଘର ହୁଏ, କୌଣସି ଭଲ କର୍ମ ହୁଏ, କଣ ହୁଏ ନା ମନ୍ତ୍ର ପଢା ହୁଏ। ଏଠି ମଧ୍ୟ ସ୍ତୋତ୍ର ପଢା ହଉଛି। କେମିତି? Arising to a hymn of wonder feast. ସେଇ ଯୋଉ ସ୍ତୋତ୍ର ପରି ଯେମିତି ପରିଧାବିତ ହଉଛି, ଉପରକୁ ଉର୍ଦ୍ଧ୍ୱମୁଖୀ ହଉଛି, ଯେମିତି ସ୍ତୋତ୍ର ପଢା ହଉଛି, ମନ୍ତ୍ର ପାଠ ପଢା ହଉଛି। Arise wondrous feast, her soul flung wide its door to this new sun. ସେତିକି ବେଳେ ମାଙ୍କର ଲାଗୁଛି, ମା ଅନୁଭବ କରୁଛନ୍ତି ବର୍ତ୍ତମାନ ଆତ୍ମାଟା ଉପରକୁ ଉପରକୁ ଯାଉଛି। ଗୋଟେ ଗୋଟେ ସମୟରେ ଆପଣଙ୍କର ମଧ୍ୟ ଅନୁଭବ ହଉଥିବ, ଯେମିତି ଆପଣଙ୍କର ଆତ୍ମାଟା କଣ କରୁଛି ନା ଉର୍ଦ୍ଧ୍ୱମୁଖୀ ହଉଛି, ଉତ୍ତୋଳିତ ହଉଛି, ଉତ୍ଫୁଲ୍ଲିତ ହଉଛି, ଆନନ୍ଦିତ ହଉଛି, ବିଭୋରିତ ହଉଛି। ଯୋଉଟା ଆସିକରି ଥିଲା ଏଠି ଲୁଚିକି ରହିଥିଲା, ହିଡିନ୍ କନସିଲ, ଲୁଚିକି ରହୁଥିଲା, ବର୍ତ୍ତମାନ ସେ ବାହାରକୁ ଆସିବା ଆରମ୍ଭ କରୁଛି, ଉର୍ଦ୍ଧ୍ୱମୁଖୀ ହେବା ଆରମ୍ଭ କରୁଛି, ପ୍ରଜ୍ୱଳିତ କ୍ଷିପ୍ରତାର ସହିତ ଉପରକୁ ଉଠିବା ଆରମ୍ଭ କରୁଛି। Her soul flung wide its doors of to new sun. ଗୋଟିଏ ନୂଆ ସୂର୍ଯ୍ୟ, ଇଏ ସୂର୍ଯ୍ୟଙ୍କ କଥା କହୁନାହାନ୍ତି, ଗୋଟେ ନୂତନ ସୂର୍ଯ୍ୟ ଆଡକୁ ସେ କଣ କରୁଛି ନା ଉତ୍ତୋଳିତ ହେଇଯାଉଛି, ଉପରକୁ ଉଠି ଯାଉଛି। ଆନ୍ ଆଲକେମି ୱାର୍କ, ରୂପାନ୍ତର, ଆଲକେମି ୱାର୍କ, ଗୋଟେ ରୂପାନ୍ତର କାମ କରୁଛି। ଯୋଉ ଟ୍ରାନ୍ସମ୍ୟୁଟେସନ କେମ୍। ଆଲକେମି ମାନେ ଯାହାକୁ ଛୁଇଁଦେବେ ସୁନା ହେଇଯିବ। ଯୋଉ ମିଡାସ କଥା ଆପଣ ଶୁଣିଛନ୍ତି, ଯେମିତି ବର ମାଗିଲେ ମୁଁ ଯାହାକୁ ଛୁଇଁଦେବି ସେ ସୁନା ହେଇଯିବ। ତେଣୁ ଏଇଭଳି ଏ ସୁନା ହେଇଯିବା କଣ କଲେ, ଯାହାକୁ ସକାଳୁ ସକାଳୁ ଛୁଇଁଲେ ସବୁ ଯାକ ସୁନା ହେଇଗଲା, ଖୁସି ହେଇଗଲେ। ତାପରେ ଗୋଟେ ସମୟରେ ଆସିକରି ପହଞ୍ଚିଲା, ଗୋଟେ ଖାଇବାକୁ ଆଣି ଦେଇଦେଲେ, ସେ ଖାଇବାକୁ ଦେଲା ବେଳକୁ ମଧ୍ୟ ସୁନା ହେଇଗଲା, ଆଉ ଖାଇପାରିଲେନି।
ସବୁଠାରୁ ପ୍ରିୟତମ ଝିଅକୁ ଆସିକରି ପହଞ୍ଚିଲା, ତାକୁ କୋଳକୁ ଡେଇଁ ପଡ଼ିଲା, ତାକୁ ଛୁଇଁଲେ ସିଏ ବି ସୁନା ହେଇଗଲା। ତାପରେ କହିଲେ, ମୋର ଆଲକେମି ଦରକାର ନାହିଁ, ମୋ ଭଗବାନ ମତେ ଯୋଉ ଯାହା ଫେରେଇଥିଲ, ମୁଁ ଭୁଲରେ ମାଗିଥିଲି, ମତେ ତାକୁ ନେଇଯାଅ। କିନ୍ତୁ ଏଠି ମଧ୍ୟ କହୁଛି ସେଇ ଆଲକେମି, ଯାହାକୁ ଛୁଇଁଲେ ସୁନା ହେ। ବର୍ତ୍ତମାନ ପୃଥିବୀଟା ସ୍ୱର୍ଣ୍ଣ ହେବା ପାଇଁ ଯାଉଛି। ଆଉ କଣ କରୁଛନ୍ତି? ସେକେଣ୍ଡଟା କହୁଛି କଣ ହେବା ପାଇଁ ଯାଉଛି? ଟ୍ରାନ୍ସମ୍ୟୁଟେସନ କେମ୍, ଗୋଟେ ନୂଆ ଟ୍ରାନ୍ସମ୍ୟୁଟେସନ, ଗୋଟେ ରୂପାନ୍ତର ଆସିଲା। The missioned fate had wrought the master spell, wrought master spell. ଯୋଉ ଆଦେଶ ହଉଥିଲା ତାକୁ ନେଇ ସେ କାର୍ଯ୍ୟକାରୀ କରିବା ଆରମ୍ଭ କରୁଥିଲା ଏବଂ ତାହା କାର୍ଯ୍ୟକାରୀ ହଉଥିଲା ମଧ୍ୟ। ଦ ମିଶନଡ ଫେସ୍, ମିଶନ ମାନେ ଯାହାକୁ ଖୋଜିବାକୁ ଯାଇଥିଲେ, ଯାହାକୁ ଖୋଜିବା ପାଇଁ ମିଶନ ନେଇକରି ଆସିଥିଲେ, ସେଇ ଯୋଉ missioned fate had wrought the master spell, ସିଏ କଣ କରୁଥିଲା? ଯୋଉ ଆଜ୍ଞା ତାକୁ, ଯୋଉ ଆଦେଶ ତାଙ୍କ ପାଖକୁ ଆସୁଥିଲା, ସେଇ ଅନୁପାତରେ ସେ କାର୍ଯ୍ୟକାରୀ କରୁଥିଲେ ଏବଂ ସେଇଠି ସେ ରହିଥିଲେ। ଆପଣ କହିପାରିବେନି ଯେ ସିଏ ଏମିତି ବାଟ ଭାଙ୍ଗି ପଳେଇ ଯାଉଥିଲେ, ଦେଖା ହେଇନଥାନ୍ତା, ଏମିତିକା ଦୃଶ୍ୟାବଳୀ ନଥିଲା। ତେଣୁ ସେଇଭଳି ଅବସ୍ଥା ଭିତରେ ସେ କଣ କରିଛନ୍ତି? ଆସିଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଆସିଛନ୍ତି ଏବଂ ତାଙ୍କର ନିଜର ମାଷ୍ଟର। ଆପଣ ଏଠି କହିପାରିବେ ନା ସତ୍ୟବାନ ସାବିତ୍ରୀ ସମ୍ପର୍କକୁ ସେଇଭଳି ଯଦି ଚେତନାକୁ ନ ଯିବେ, ନ କହିବେ, ତାକୁ କହିବେନି। କିନ୍ତୁ ମହାଭାରତ ବନପର୍ବକୁ ପଢି ସାରିଲା ପରେ କହିବେନି ଯେ ଇଏ ସତ୍ୟବାନ ସାବିତ୍ରୀ, ଇଏ ସ୍ୱାମୀ ସ୍ତ୍ରୀ, ଏମିତି ଧରିବେନି। କଣ କହିଲେ? ଏ ତାକୁ ବର୍ଣ୍ଣନା କରୁଛନ୍ତି ଏ ଲାଇନଟାରେ, the missioned fate had wrought, କାମ କରୁଛି ଦ ମାଷ୍ଟର ସ୍ପେଲ୍। ତେଣୁ ଏଠି ଭଗବାନଙ୍କର ଯୋଉ ଆଜ୍ଞା ହଉଛି ତାକୁ ପାଳନ କରିବା ପାଇଁ ସ୍ୱୟଂ ସେ କଣ କରୁଛନ୍ତି ନା ଯନ୍ତ୍ର ହେଇକରି ଠିଆ ହେଇଛନ୍ତି। ମିଶନ ଫେସ୍, ଯାହାକୁ ଖୋଜିବା ପାଇଁ ମା ନିଜେ ଆସିଥିଲେ, ସିଏ ଆସିକରି ପହଞ୍ଚିଛନ୍ତି ଏବଂ ମାଙ୍କର ଆଦେଶ ଯାହା ହଉଛି ତାକୁ ପାଳନ କରୁଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି। ଏଠି ଆସି ଅପେକ୍ଷା କରିଛନ୍ତି। In the nameless light of two approaching eyes, a swift and fated turning of her days appeared and stretched a gleam of unknown worlds. ଏଇଭଳି ଅବସ୍ଥା ଭିତରେ କଣ ହଉଛି? ସେଇ ଯୋଉ ଭାଗ୍ୟ, ଯାହାକୁ ଭାଗ୍ୟ ନିୟତି ବୋଲିକି ଧରୁଛନ୍ତି, ତାରି ଭିତରେ ଏକ ନବଜନ୍ମ, ନବସୃଷ୍ଟି ତାର ସର୍ଜନା ହବା ପାଇଁ ଯାଉଛି। ସମୟର ଆହ୍ୱାନ, ଆମକୁ ବାର୍ତ୍ତାକୁ ଏଠି ବିରାମ ଦେବା ପାଇଁ ପଡ଼ିବ। ଦରକାର ହେଲାଣି ଫ୍ଲାଗ ଡାଉନ୍ କରିବା ପାଇଁ। ଆସନ୍ତା ଶନିବାର ଭେଟ ହବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।
ଧନ୍ୟବାଦ ଭାଇ, ଆପଣ ତ ବ୍ୟସ୍ତ ଅଛନ୍ତି,